ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଆମ ସହିତ ଅଛନ୍ତି। ଯେହେତୁ ନିର୍ବାଚନୀ ମାହୋଲ, ଭୁବନେଶ୍ୱର ଏକାମ୍ରରେ ମଧ୍ୟ ଆପଣ ଦେଖିବେ ଜୋରସୋର ପ୍ରଚାର ଚାଲିଛି ଏବଂ ବିଜେଡ଼ି ମଧ୍ୟ ଦେଖିବେ ବିଜେଡ଼ିର ସମର୍ଥକମାନେ, ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସମର୍ଥକମାନେ ପ୍ରଚାର କରୁଛନ୍ତି ଏବଂ ନିଜେ ମଧ୍ୟ ଅଶୋକ ଚନ୍ଦ୍ର ପଣ୍ଡା ଯେତେବେଳେ ବୟସ ମଧ୍ୟ ଅଧିକ ହେଲାଣି, ତଥାପି ମଧ୍ୟ ବର୍ତ୍ତମାନ ପୁରା ଜୋସର ସହିତ ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ସାମିଲ ହୋଇଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ। ଯେ ଯେହେତୁ କମ୍ ସମୟ ମଧ୍ୟରେ ଆପଣ ସମୟ ବାହାର କଲେ ଆମ ସହିତ ଆଲୋଚନା କରିବା ପାଇଁ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଗୋଟେ କଥା ହେଉଛି ଯେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣ ଜଣେ ବର୍ଷିଆନ ନେତା, ଆପଣଙ୍କୁ ସମସ୍ତେ ମାନନ୍ତି ଏବଂ ଆମେ ଦେଖିଛୁ ଯେ ଆପଣ କଥା ଟିକେ କମ୍ କୁହନ୍ତି, କାମ ଅଧିକ କରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ 24ର ମାହୋଲ, ପୁଣି ଦଳର ସୁପ୍ରିମୋ ଆପଣଙ୍କ ଉପରେ ଭରସା କରିଛନ୍ତି, ତେଣୁ ଏଥରକ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଛାଡ଼ିଦେଲେ ନିଜ ଗ୍ୟାରେଣ୍ଟି କ'ଣ ଦେଇଛନ୍ତି ଏକାମ୍ରବାସୀଙ୍କ ପାଇଁ?
ଆପଣ ଯେଉଁ ଇନିସିଆଲି ଆପଣ ପ୍ରାରମ୍ଭିକ ଭାବେ କହିଲେ ଯେ ଆପଣ ବୟସ ଅଧିକ ହେଲେ ମଧ୍ୟ, ବୟସ ହେଇଥିଲେ ମଧ୍ୟ ଆପଣ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଆପଣଙ୍କର ମାନେ ଆପଣଙ୍କର ରହିଛି, ସେଇ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଦେଖନ୍ତୁ, ବୟସ ଗୋଟିଏ ଫ୍ୟାକ୍ଟର ନୁହେଁ। ଯଦି ମନୋବଳ ଯୁବସୁଲଭ ଅଛି ଏବଂ ଲୋକଙ୍କ କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ ଇଚ୍ଛା ଶକ୍ତି ଅଛି, ତାହେଲେ ବୟସ ଗୋଟେ ବୟସ ପ୍ରତିବନ୍ଧକ ନୁହେଁ। ଏବଂ ଆଉ ଗୋଟେ କଥା ଯେ 2009ରେ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ସ୍ଥାପନ କରି ଆଣିଥିଲେ। ମୁଁ ସେଇଦିନଠାରୁ ନିରନ୍ତର ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁଗୁଡ଼ିକ ସମସ୍ୟା ଥିଲା ତାକୁ ଲାଘବ କରିବା ପାଇଁ ଉଦ୍ୟମ କରିଛି ଏବଂ ବେଶ କିଛି ମଧ୍ୟ ସେଥିରେ ଲାଘବ ହେଇଛି। ସିଏ ବିଭିନ୍ନ କ୍ଷେତ୍ରରେ, ସେ ପାନୀୟ ଜଳ କ୍ଷେତ୍ରରେ ହୁଅନ୍ତୁ, ଯେଉଁଥିରେ ମୁଁ ବହୁତ ସଫଳତା ହାସଲ କରିଛି। ସିଏ ଯୋଗାଯୋଗ କ୍ଷେତ୍ର ହେଉଛି, ଆପଣ ଏଇ ଦୟାବନ୍ଧ ଆସିଲେ ସେ ବି ମଧ୍ୟ ଏବେ କାମ ଚାଲିଛି 22 କୋଟି ଟଙ୍କାରେ ଯୋଗାଯୋଗ କ୍ଷେତ୍ର। ଶିକ୍ଷା ରୂପାନ୍ତରୀକରଣରେ ଆପଣ 5Tରେ ଅନେକ ସ୍କୁଲ ରହିଛି ଏକାମ୍ରର। ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ରରେ ଐତିହ୍ୟ ପ୍ରକଳ୍ପ କରିଛନ୍ତି। ସେ ନିଶ୍ଚିତ ଭାବେ ଆମ ପାଇଁ, ଏକାମ୍ର ଅଧିବାସୀମାନଙ୍କ ପାଇଁ ଖାଲି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏଭଳି ଏକ ପରିଚୟ ଦେବ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଆହୁରି ମଧ୍ୟ ସୁଯୋଗ ଦେବ ଯେ ତାଙ୍କର ଦର୍ଶନ ସୁବ୍ୟବସ୍ଥିତ ହେବ।
ତେଣୁ ବିଶେଷ କରିକିରି ବର୍ତ୍ତମାନ ସମୟରେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଅଶୋକ ଚନ୍ଦ୍ର ପଣ୍ଡା ଯଦି ପୁଣି ଆସୁଛନ୍ତି, ତାହେଲେ ପୁଣି କ'ଣ ସେ ପ୍ରତିଶ୍ରୁତି ଦେଇପାରିବେ ଯେ ଏଇ କାର୍ଯ୍ୟ ଆଉ ହେଇପାରିବ ଆପଣମାନଙ୍କ ଉଦ୍ଦେଶ୍ୟ?
ମୁଁ ଖାଲି କହିଦେଉଛି ଯେ ଆଗେ ଗୋଟିଏ ବିଧାୟକର ମାପକାଠି ଥିଲା ଦମକଳ କେନ୍ଦ୍ରଟିଏ, ସ୍କୁଲଟିଏ ଏବଂ ଆପଣଙ୍କର ବା କଲେଜଟିଏ, ଏସବୁ ମାପକାଠି ଥିଲା, ବା ପୋଲିସ ଷ୍ଟେସନଟେ କିମ୍ବା ତହସିଲ ଅଫିସଟେ। ଆଜିକାଲି ସେ ମାପକାଠିରେ ଅନେକ ପରିବର୍ତ୍ତନ ମଧ୍ୟ ହେଇଛି। ମୁଁ ଆଗକୁ ଯେଉଁ ଚାହୁଁଛି ବା କରିବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ, ପ୍ରତ୍ୟେକ ସହରରେ ଗୋଟିଏ ଯେଉଁ ଇଣ୍ଟରନାଲ୍ ୱାଟରୱେଜ୍ ହେଉଛି ଗୋଟିଏ ଲାଇଫ୍ ଲାଇନ୍। ଆପଣଙ୍କର ଗଙ୍ଗା ନାଳ ଯାହାକୁ କହୁଛନ୍ତି ବା ଗଙ୍ଗବତୀ ନଦୀ, ଗନ୍ଧବତୀ ନଦୀ, ତାକୁ ତାର ପୁନରୁଦ୍ଧାର ଯେହେତୁ ତିନିଟି ଏକ ନିର୍ବାଚନ ମଣ୍ଡଳୀ ଦେଇ ରହିଛି, ମୋ ନିର୍ବାଚନ ମଣ୍ଡଳୀ ଦେଇ ଅଧିକ ଯାଇଛି, ତେଣୁ ତାର ପୁନରୁଦ୍ଧାର ମୋର ଟିକେ ପାଇଁ ମୁଁ ବହୁତ ଆଗ୍ରହୀ। କାରଣ ସିଏ ଗୋଟିଏ ରାଜଧାନୀ ଭୁବନେଶ୍ୱର ତାର ଐତିହ୍ୟ ପୃଷ୍ଠଭୂମି ରହିଛି ଏବଂ ଏବର ଯୁଗରେ ମଧ୍ୟ ତାର ଆବଶ୍ୟକତା ଅଛି। ସେଭଳି ଦୟା ୱେଷ୍ଟ କେନାଲ ଆଜିକାଲି ଆଜି ଯୁଗରେ ସେଭଳି କେନାଲଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚର ଆବଶ୍ୟକତା ଅଛି। କିନ୍ତୁ ସେଇଠି ଆମ ପାଇଁ ଗୋଟେ ବରଦାନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ତାଙ୍କର ପୁନରୁଦ୍ଧାର କଲେ ତାଳଦଣ୍ଡା କେନାଲ ଭଳି ସେଇଠି ମଧ୍ୟ ଭଲ ହେଇପାରିବ।
ବିରୋଧୀମାନେ ବିଶେଷ କରି କହୁଛନ୍ତି ଯେ ଆପଣଙ୍କର ଦେଖିବେ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି, ତାଙ୍କର ସିଧା ଅଭିଯୋଗ ଯେ ଏକାମ୍ରରେ ବିକାଶ ଧାରା ଯେତିକି ଯାଇଛି ତାହା କାଫି ନୁହେଁ ଏବଂ ବିକାଶ କିଛି ହେଇନାହିଁ। ବିନ୍ଦୁସାଗର କଥା କହୁଛନ୍ତି, ପୁନରୁଦ୍ଧାର ହେଉନି, ଅଳିଆ ମଳିଆ ପଡ଼ିଛି ଏବଂ ଅଶୋକ ଚନ୍ଦ୍ର ପଣ୍ଡା ଯେଉଁ କଥା କହୁଛନ୍ତି ସେ କଥା କରୁନାହାନ୍ତି। ଏପଟେ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ସେବାୟତମାନେ, ତାଙ୍କ ଭିତରେ କଳି ଝଗଡ଼ା ସରୁନି, ମହାପ୍ରଭୁ ଉପାସ ରହୁଛନ୍ତି, ଇଏ କଥାକୁ ସିଏ ଗୋଟେ ପ୍ରସଙ୍ଗ କରୁଛନ୍ତି।
ଦେଖନ୍ତୁ, ସିଏ ଯାହା କହିଛନ୍ତି, ତିନୋଟି କଥା କହିଲେ ଯେ ଏକାମ୍ରରେ ବିକାଶ ହେଇନାହିଁ। ଏକାମ୍ରରେ ବିକାଶ ଯେତିକି ମୁଁ କହିଦେଇ ଗଲି, 2009ଠୁ ଦେଖନ୍ତୁ 2024, ସବୁ କ୍ଷେତ୍ରରେ ପିଇବା ପାଣି, ଯୋଗାଯୋଗ, ସ୍କୁଲ, କଲେଜ, ବିଜେପି କଲେଜ ଆପଣ ଦେଖୁଛନ୍ତି, ଶୁଣିଛନ୍ତି, ଇଏ ରାଜଧାନୀ କଲେଜ ଏବଂ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ସେ ଆମର ଏଇ ଯେଉଁ କଲେଜ ରହିଛି ଆମର ଅଲଗା ଯେଉଁ ସିଟି ଓମେନ୍ସ କଲେଜ ହେଉ, ଆମର ସନ୍ଦୁପଦା ଆମ ସେ ସ୍କୁଲ କଲେଜ ହଉ, ଏସବୁ ଏ ଶିକ୍ଷା କ୍ଷେତ୍ରରେ ମଧ୍ୟ ହେଇଛି। ଆଉ ଯାହା ଯାହା କହିଦେଇ ଗଲି ଅନେକ କିଛି ସିଏ କହୁଛନ୍ତି ହେଇନାହିଁ। ଆଚ୍ଛା, ଏକାମ୍ର ଐତିହ୍ୟ କ୍ଷେତ୍ର ଯେଉଁ ଚାଲିଛି ପ୍ରୋଜେକ୍ଟ, ତାକୁ ତାଙ୍କରି ଦଳ ସରକାର କେନ୍ଦ୍ରରେ 2 ବର୍ଷ ଚାପିକି ରଖିଲେ। ସେ ପ୍ରଶ୍ନ ଆଗକୁ ଉତ୍ତର ଦିଅନ୍ତୁ ନା ଯେ ସେ କାହିଁକି ଚାପିକି ରଖିଥିଲେ, ତାଙ୍କର କ'ଣ ସ୍ୱାର୍ଥ ଥିଲା। ଆପଣ ଜାଣିଛନ୍ତି ଯେ ବିକାଶ ଯେତେବେଳେ ହେଉଛି, ଆପଣ ନିଜେ ଦେଖନ୍ତୁ କେତେ ସୁବ୍ୟବସ୍ଥା ଦେଇ ଶ୍ରୀକ୍ଷେତ୍ର ପରିବା କେତେ, ତାହେଲେ ଏଠି ବିକାଶ ହେଇନି ଏକାମ୍ର କ୍ଷେତ୍ରରେ? ବିନ୍ଦୁସାଗର ପାଣି ଏବେ ଦେଖନ୍ତୁ ପିଏଚ୍ ଭ୍ୟାଲୁ ଆସିକିରି କେଉଁ ସ୍ତରରେ ରହିଲାଣି, ଏବେ ଡ୍ରିଙ୍କେବୁଲ୍ ଷ୍ଟେଜ୍କୁ ଗଲାଣି। ଏ ଯେଉଁ ଦଳକୁ ଦେଖି ସେ କହୁଛି ପାଣି କେତେ ସଫା ରହିଛି ନିଜେ ଦେଖିବେ। ଆମ ଇଏ ସେ ଜାଣିନାହାନ୍ତି, ତାଙ୍କର ଅଜ୍ଞତା ଯେ ଦୟା ନଦୀରୁ ସିଧା ପାଇପ୍ ଯୋଗେ ମୁଁ ଆଣିକିରି ସେଠି ପାଣି ପକାଉଛି, ପାଣିଟା ରିସାଇକ୍ଲିଂ ହେଉଛି। ସେଇଟା ଯଦି ତାଙ୍କ ଆଖି ଦେଖାଯାଉନି, ପାଣିର କ୍ୱାଲିଟି PhD ପୁନାର ୟୁନିଭର୍ସିଟି ଦେଉଛି, ତାହେଲେ ମୁଁ ତା ବଡ଼ ଦୁଃଖ ପରିତାପର ବିଷୟ ତାଙ୍କ ଅଜ୍ଞତା ପାଇଁ। ଆଉ ଦ୍ୱିତୀୟ କଥାଟି ହେଉଛି, ସେଇ ଯେଉଁ କଥାଟି କହୁଛନ୍ତି ଯେଉଁ ମନ୍ଦିରର କଥା, ଆପଣ ଗୋଟିଏ କଥା ଜାଣନ୍ତୁ, ସେବା ପୂଜା ଯାହା ରହିଛି ତା ହଜାର ହଜାର ବର୍ଷର, ଯେତେବେଳେ ରାଜା ମହାରାଜାମାନେ ତାକୁ କରିଥିଲେ ଏବଂ ସେ ଦିଗରେ ବ୍ୟବସ୍ଥାଟା କରିଥିଲେ ସଦା କେମିତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ରାଜ୍ୟ ବିଧାନସଭାରେ ସର୍ବସମ୍ମତ ଭାବେ ଯେଉଁ ଲିଙ୍ଗରାଜ ଆଇନଟି ଗୃହୀତ ହେଇଥିଲା, ତା ଦିଲ୍ଲୀ କେନ୍ଦ୍ରକୁ ପଠା ହେଇଥିଲା। କିନ୍ତୁ ସେ ମୁଁ ପୁଣି ଥରେ କହିବି, ତାଙ୍କରି ଦଳ ସରକାର ତାକୁ ଆଜି 2 ବର୍ଷ ହେଲା ଚାପିକି ରଖିଛନ୍ତି, 2 ବର୍ଷ ହେଲା ଚାପି ରଖିଛନ୍ତି। ସିଏ ଚାହୁଁନାହାନ୍ତି ଏଇ ତାକୁ ଶ୍ରଦ୍ଧାଳୁମାନଙ୍କ ଦର୍ଶନକୁ ସୁବ୍ୟବସ୍ଥା କରିବା ପାଇଁ। ଲିଙ୍ଗରାଜ ଆଇନରେ ଠାକୁରଙ୍କ ନୀତିକ୍ରାନ୍ତି, ଠାକୁର ନାଇଁ ନାଇଁ, ଠାକୁରଙ୍କ ନୀତିକ୍ରାନ୍ତିକୁ ସୁବ୍ୟବସ୍ଥା କରିବା ପାଇଁ ଲିଙ୍ଗରାଜ ଆଇନରେ ବ୍ୟବସ୍ଥା ରହିଛି। ତେଣୁ ଯଦି ଯିଏ ଚାପି ରଖିଛନ୍ତି ସିଏ ଅଭିଯୋଗ କରୁଛନ୍ତି ଯେ ସେବାୟତମାନେ ଏହା କରୁଛନ୍ତି ବୋଲି, ଆଉ ସିଏ ଆଗ ସେ ଉତ୍ତର ସ୍ପଷ୍ଟ କରନ୍ତୁ। ତାଙ୍କ ସାଧାରଣ ସଭାରେ ମୁଁ କହିଛି କାହିଁକି ଲିଙ୍ଗରାଜ ଆଇନ ସେ ଚାପି ରଖି, ତା ଏପର୍ଯ୍ୟନ୍ତ ତାଙ୍କ ଦଳର କେହି ଜଣେ ସେ ତାର ଉତ୍ତର ମୋ ପାଖେ ରଖୁନାହାନ୍ତି। ଆମେ ବାରମ୍ବାର ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି, କେନ୍ଦ୍ର ସ୍ପଷ୍ଟୀକରଣ, କିନ୍ତୁ ଦୁଃଖର ବିଷୟ ସବୁ ସ୍ପଷ୍ଟୀକରଣ ସତ୍ତ୍ୱେ ସିଏ ତାକୁ ଛାଡ଼ୁନାହାନ୍ତି ଅନୁମୋଦନ କରି। ରାଜ୍ୟ ବିଧାନସଭା ସର୍ବସମ୍ମତ ତାଙ୍କ ଦଳ ସଭ୍ୟମାନେ ସୁପାରିଶ କରିଛନ୍ତି। ଆଉ ଏଇ ତ ଏ ତାଙ୍କ ସେ ଯେଉଁ ଅଭିଯୋଗ କରୁଛି, ଅଭିଯୋଗ ଉତ୍ତର ସାଙ୍ଗେ ସାଙ୍ଗେ ମିଳିଯାଉଛି।
ଆଉ ଗୋଟେ କଥା ଭାଇନା, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀରେ ମାନେ ମାହୋଲକୁ କେମିତି ଆପଣ ଦେଖୁଛନ୍ତି? କାରଣ ଗୋଟେ କୁହାଯାଉଛି ପରିବର୍ତ୍ତନ ହାୱା କୁଆଡ଼େ ଭାରି ଜୋରେ ବହୁଛି। ମୋଦି ଆସିଥିଲେ, ନଡ୍ଡା ଆସିଥିଲେ ଏବଂ ଅମିତ ଶାହ ମଧ୍ୟ ଆସୁଛନ୍ତି, ହେଭି ୱେଟ୍ ନେତାମାନେ ଆସୁଛନ୍ତି ଭାରତୀୟ ସ୍ତରର, ଏବଂ ଆପଣ ଦେଖିବେ ଏକାମ୍ରରେ କିଛି ଆକ୍ଚୁଆଲି ପରିବର୍ତ୍ତନର ହାୱା ସତରେ ବହୁଛି ନା ପୁଣି ଲୋକମାନେ ସେଇ ଅଶୋକ ପଣ୍ଡାଙ୍କୁ ଆଶୀର୍ବାଦ କରିବେ, ଭରସା କରିବେ?
ସେମାନେ ଦୀର୍ଘ ଦିନ ଧରି ନବୀନ ବାବୁ ତ ଓଡ଼ିଶା ଲୋକଙ୍କର ଆଶୀର୍ବାଦ 5 5 ଥର ଲାଭ କରିଛନ୍ତି, ଏ ଷଷ୍ଠ ଥର। ଯଦି କାମ ନ ହେଉଥାନ୍ତା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 5 ଥର କରିଥାନ୍ତେ କି? ଆଉ ପରିବର୍ତ୍ତନ ସ୍ୱର କ'ଣ? ପରିବର୍ତ୍ତନ ସେଇମାନେ ପରା ନବୀନ ବାବୁଙ୍କୁ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର, ଆଉ ପୋଡ଼ା ଟ୍ରାନ୍ସଫର୍ମର କହିବା ସହିତ ପୁଣି ଓଡ଼ିଶା ଲୋକ ତାଙ୍କୁ କେମିତି ଆଶୀର୍ବାଦ କଲେ? କେହି କ'ଣ ଆସିଗଲେ ଜାତୀୟ ସ୍ତର ନେତା ଭୋଟ ବଦଳିଯାଏ କି? ଭୋଟ ବଦଳିଯାଏ କି? ମୁଁ କହିଦେଉଛି, ଭୋଟ ବଦଳିଯାଏ କି? ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଚାର କରିବେ, କାହାକୁ ମନା ନାହିଁ। ତାଙ୍କର ଜାତୀୟ ସଭାପତି ଆସିବେ, ପ୍ରଚାର କରିବେ, କାହାକୁ ମନା ନାହିଁ। କିନ୍ତୁ ଥରେ ଆସି ଚାଲିକି 2 କିଲୋମିଟର ଚାଲିଗଲେ ସେଇ ତ ସାଙ୍ଗେ ସାଙ୍ଗେ ଭୋଟ ଗୁଡ଼ା ବଦଳିଯିବ, ସେଇଥିରେ ମୁଁ କାହିଁ ସେଥିରେ ବିଶ୍ୱାସ କରେନି। ଲୋକଙ୍କ ପାଖେ ଯଦି ନିରନ୍ତର ଭାବେ ଲୋକଙ୍କ ପାଇଁ କାମ କରିଛ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇଛ, ଲୋକଙ୍କ ପାଇଁ ଟିକେ ଚିନ୍ତା କରିଛ ବା ଏରିଆରେ ବିକାଶ ତା ଲୋକ ନିଶ୍ଚିତ ରହିବେ। କୋଭିଡ଼ ବେଳେ ସ୍ଥାନୀୟ ସାଂସଦ, ଦିଲ୍ଲୀ ସାଂସଦ ସେ ରହିଲେ ନାହିଁ, ଦେଖାଦେଲେନି। ଲିଙ୍ଗରାଜ ଆଇନକୁ ବିରୋଧ କଲେ, ଲିଙ୍ଗରାଜ ଆଇନକୁ ବିରୋଧ କଲେ ଏବଂ ଯାହାଫଳରେ ତାହା ହେଇପାରୁନି। ଆଗ ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ ନା। ଆଉ ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ କ'ଣ? ଯଦି ବିକାଶ ସବୁ କ୍ଷେତ୍ରରେ ହେଇଛି, ସେ ପରିବର୍ତ୍ତନ ଯେଉଁ କହୁଛନ୍ତି ସେ କ'ଣ ପରିବର୍ତ୍ତନ କରି କ'ଣଟା କରିବେ? ମୁଁ ତ ଲିଙ୍ଗରାଜ ଆଇନ କଥା କହୁଛନ୍ତି, ଅସ୍ମିତା କଥା କହୁଛନ୍ତି, ତାହେଲେ ମୋର ବଡ଼ ପ୍ରଶ୍ନ ହେଉଛି ସେ କ'ଣ ଅସ୍ମିତାର ଅର୍ଥ ସେ କ'ଣ ବୁଝୁଛନ୍ତି? ଆଗ ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଆଗ ଦେଖନ୍ତୁ ଅସ୍ମିତା ଶବ୍ଦର ଅର୍ଥ କ'ଣ, ଆଗ ସେଇଠି ଦେଖନ୍ତୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଆ ଅସ୍ମିତା କ'ଣ କହୁଛି। ସେଇଭଳି ଅସ୍ମିତାଟି ହେଉଛି, ମୁଁ ଖାଲି ଅସ୍ମିତାଟି କେଉଁଠି ଥିଲା, ଯଦି ବକ୍ସି ଜୟୀ ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ସେ ଯେଉଁ ପାଇକ ବିଦ୍ରୋହ ତାକୁ ଜାତୀୟ ସ୍ତରରେ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଯେତେ ଦାବି ହେଇଛି, କାହିଁ ଏପର୍ଯ୍ୟନ୍ତ ଶିକ୍ଷା ପୁସ୍ତକରେ ତାଙ୍କ ସରକାର ଦେଲେନି ସ୍ୱାଧୀନତା ସଂଗ୍ରାମ ମାନ୍ୟତା? ଅସ୍ମିତା କଥା ଏକଥା କହୁଛନ୍ତି, ସେ ପାଇକ ବିଦ୍ରୋହକୁ ମାନ୍ୟତା ଦେଉନା, ତା ଅର୍ଥ କ'ଣ? ଅସ୍ମିତା କାହିଁ ଏଠି? ଓଡ଼ିଆ ଅସ୍ମିତା ମୁଖ୍ୟମନ୍ତ୍ରୀ 5 ବର୍ଷ ଧରିକିରି ଆପଣ ଯେଉଁ ଏବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କଲେ, ସେତେବେଳେ ଅସ୍ମିତା ହେଇନି? ଆଉ କେଉଁଠି ରହିଛି ଆମର ଯେଉଁ ଆମର ଭାଗବତ ଟୁଙ୍ଗି ତାର?
ସମ୍ମିଳନୀ ସାର୍ ହେଲା, ତଥାପି ବି ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ତାକୁ ଗୋଟେ ମୁଦ୍ଦା
ପ୍ରଶ୍ନ କରୁଛି, ସେଇ ପ୍ରଶ୍ନ କରୁଛି, କାହିଁ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରୁଛନ୍ତି ଏବଂ କଳାକାର ଭତ୍ତା, ହଁ, କଳାକାର ଭତ୍ତା ବି ଦେଇଛନ୍ତି, ସିଏ ବି ଅସ୍ମିତାର ପରିଚୟ। ତାହେଲେ କୁଆଡ଼େ ଗଲା ଅସ୍ମିତା କଥା? ସେ କାହିଁ ଚିନ୍ତା କରୁଛନ୍ତି? ଇଏ ନିଶ୍ଚିତ ଭାବେ ଉଦ୍ଦେଶ୍ୟମୂଳକ ଭାବରେ ଏଠି କହୁଛନ୍ତି। ଗଡ଼ଖୋର୍ଦ୍ଧାରେ 200 ବର୍ଷର ପାଇକ ବିଦ୍ରୋହ ଆମେ କଲୁ, ପୂର୍ତ୍ତି କଲୁ। ଆମେ ତ ସବୁ ଦଳ, ମୁଁ ଯେତେବେଳେ ସଂସ୍କୃତି ମନ୍ତ୍ରୀ ଥିଲି, ସବୁ ଦଳ ଲୋକମାନଙ୍କୁ ସେଠି ଆମନ୍ତ୍ରଣ ଯାଇଥିଲେ। କିନ୍ତୁ ସିଏ ଯେତେବେଳେ ବିଜ୍ଞାନ ଭବନରେ କଲେ, ମୁଁ ତ ସଂସ୍କୃତି ମନ୍ତ୍ରୀ ଥିଲି, ମୋତେ ତ ତାଙ୍କ ସରକାର କରିଦେଲେ, ମୋତେ ଖଣ୍ଡେ ନିମନ୍ତ୍ରଣ ବି ଦେଲେ ନାହିଁ। ଇଏ ଅସ୍ମିତା କଥା କହୁଛନ୍ତି। ଆମ ଶାରଳା ମହାଭାରତ ଆମର ଅଲଗା ଅନ୍ୟାନ୍ୟ ଭାଷାରେ ଭାଷା ଇଏ ହେଇଛି, ମାନେ ଭାଷାନ୍ତର ହେଇଛି ହିନ୍ଦୀରେ। ଆପଣ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଜବାହରଲାଲ ନେହେରୁ ଓଡ଼ିଆ ଚେୟାର ପ୍ରତିଷ୍ଠା ହେଇଛି। ଏ ଅସ୍ମିତା ଉତ୍ତର ତାଙ୍କ ରଖିପାରୁନାହାନ୍ତି।
ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଅଛି ଯେ ଭୁବନେଶ୍ୱର ଲୋକସଭା ଆସନ ଏବଂ ଯେଉଁ ବିଧାନସଭା ଆସନ ଗୁଡ଼ିକ ଅଛି, ବିଜୁ ଜନତା ଦଳ କେତେ ବାଜିମାତ କରିବ ବୋଲି ଆଶା? କାରଣ ଭାରତୀୟ ଜନତା ପାର୍ଟି ଅଧୀନରେ ରହିଯାଇଥିଲା ଲୋକସଭା ଆସନଟି।
ଦେଖନ୍ତୁ, କେତେ ବାଜିମାତ କରିବ, ମୁଁ ଜ୍ୟୋତିର୍ବିଦ ନୁହେଁ। କାରଣ ଇଏ ଜନସାଧାରଣଙ୍କ ରାୟକୁ ଆମେ ସଦାବେଳେ ସମ୍ମାନ ଦେଇ ଆସୁଛୁ, ଦେବୁ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ଏକତା ରଖିବୁ। ଆମେ ନିଶ୍ଚିତ ଭାବରେ ବହୁତ ଭଲ ପଥରେ ଆଗେଇଛୁ ଏବଂ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଆମ ସପକ୍ଷ, ଆମ ଉପରେ ଆଶୀର୍ବାଦ ଦେବେ।
ଆପଣ ନୋମିନେସନ୍ ବେଳେ ଟିକେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ଗୋଟେ ଚର୍ଚ୍ଚା ହେଇଗଲା, କିନ୍ତୁ ଗୋଟିଏ କଥା ହେଉଛି ଅଶୋକ ଚନ୍ଦ୍ର ପଣ୍ଡା ଟିକେ ମାନେ କୌଣସି କ୍ଳାନ୍ତ ଅନୁଭବ କରୁନାହାନ୍ତି, ନିର୍ବାଚନରେ ପୁରା ଫିଟ୍ ହେଇକରି କାମ କରୁଛନ୍ତି।
ମୁଁ ତ ମୋର ନମିନେସନ୍ ବେଳେ କେବେ ଅସୁସ୍ଥ ହେଇନି। ଆପଣ ଦେଖନ୍ତୁ, ମୁଁ କୌଣସି ଗାଡ଼ିରେ ଯାଉନଥିଲି। ଅନେକ ନେତା ଗାଡ଼ିରେ ଯାଉଥିଲେ। ମୁଁ ଲିଙ୍ଗରାଜ ମନ୍ଦିର ଠାରୁ ଚାଲି ଚାଲିକା ଗଲି। ମୁଁ ତ ପଡ଼ିନି କେଉଁଠି ବାଟରେ କି ମୋତେ ଆମ୍ବୁଲାନ୍ସ ନେଇନାହିଁ।
ଆପଣ ପୁରା ଫିଟ୍ ହେଇକରି?
ନାଇଁ, ସେତେବେଳେ ଫିଟ୍ ହେଇ ଚାଲୁଛି। ନାମାଙ୍କନ ବେଳେ ପୁରା ଚାଲି ଚାଲିକା ଗଲି। ଆଉ ତେଣୁ ମୁଁ ଆଉ କେଉଁଠି ଅସୁସ୍ଥ ହେଇପଡ଼ିଲି? ତେଣୁ ଏବେ ବି ତ ଆପଣ ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି। ତେଣୁ ମୁଁ କହିଛି ନା, ମନୋଭାବ ମନୋବଳ ଠିକ୍ ଥିଲେ, ଯୁବସୁଲଭ ଗୁଣ ବି ଥିଲେ, ବୟସ ତା ଉପରେ କିଛି ପ୍ରଭାବ ପକାଇବ।
ତେଣୁ ଏଥର ଏକାମ୍ରରେ ପୁଣି ଆପଣଙ୍କର ଦବଦବା ରହିବ ବୋଲି ଗୋଟେ ଆଶା କରାଯିବ ବୋଧେ?
ତାହା ଆମର ଜନସାଧାରଣ ନିଷ୍ପତ୍ତି କେବେ, ମୁଁ ତ ତା ଉପରେ କହିପାରିବିନି। ମୁଁ ତ ତାଙ୍କ ଆଶୀର୍ବାଦ କାମନା କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଶୋକ ଭାଇନା ଥିଲେ, ଆଲୋଚନା କରୁଥିଲେ। ଯେହେତୁ ବର୍ତ୍ତମାନ ସମୟରେ ଏକାମ୍ର ନିର୍ବାଚନ ମଣ୍ଡଳୀ ଗୋଟିଏ ଭାରି ଚର୍ଚ୍ଚାରେ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଆପଣ ଦେଖିବେ ପ୍ରାର୍ଥୀ ମଧ୍ୟ ପ୍ରଚାର କରୁଛନ୍ତି। ସେପଟେ ହେଭିୱେଟ୍ ନେତା ତଥା ଆପଣ ଦେଖିବେ ଯିଏ ରହିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ବିଧାୟକ, ନିଶ୍ଚିତ ଭାବରେ ସିଏ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏବଂ ଗୋଟିଏ କଥା ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ କହିଲେ, ଯେଉଁଠି ବିକାଶ ହେଇଛି, ଲୋକଙ୍କ ପାଇଁ ନିରନ୍ତର ଯେଉଁଠି ଲୋକଙ୍କ ସହିତ ରହିକି ସେବା କରାଯାଇଛି, ଲୋକମାନେ ଗ୍ରହଣ କରିଛନ୍ତି, ତେଣୁ ସେଠି ଆଉ କୌଣସି ପରିବର୍ତ୍ତନ ହାୱା କିମ୍ବା କୌଣସି ଅସ୍ମିତା କାମ ଦେବନି। ତେଣୁ ନିଶ୍ଚିତ ଭାବରେ ଏହାର ଉତ୍ତର ଜୁନ୍ 4 ତାରିଖ ଦିନ ଆସିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମ୍ପସ ଶଙ୍କରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।